କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ 5 ନମ୍ବର ଜୋନ୍ରେ କେବଳ 3 ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ମଇଦାନରେ ଅଛନ୍ତି। ସେମାନଙ୍କ ବାଦ ଅନ୍ୟ କୌଣସି ଦଳ ବା ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଳ୍ପ ନାହାନ୍ତି। ଲଢ଼େଇ 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ହେବ। ତେବେ ଯେଉଁମାନେ ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ଭାଗ ନେଇଛନ୍ତି, ସେମାନେ ସମସ୍ତେ ନୂଆ ଚେହେରା। ପ୍ରଥମ ଥର ପାଇଁ ଦଳୀୟ ଚିହ୍ନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ସେମାନେ। ସାଙ୍ଗରେ ନେଇ ଆଗକୁ ପରିସ୍ଥିତି ଓ ଦଳର କର୍ମୀ ଓ ସଂଗଠକମାନେ ତାଙ୍କୁ କେମିତି ଭାବରେ ଗ୍ରହଣ କରୁଛନ୍ତି, ତାହା ବି ପ୍ରମୁଖ କାରଣ ପାଲଟିବ।
ମୋ ନାଁ ଲିଲିତା ଦାସ। ମୁଁ 5 ନମ୍ବର ଜୋନ୍ର ବିଜେଡି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛି।
ଆଜ୍ଞା, ନୂତନ ଭାବେ ଆପଣ ଜଏନ୍ କରିଛନ୍ତି, ଯେହେତୁ ଆପଣ ଥିଲେ ସମାଜସେବୀ, କେମିତି କରିବେ ଆପଣ ଲୋକମାନଙ୍କର?
ନିଶ୍ଚିନ୍ତ ଭାବେ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ 23 ବର୍ଷର ଶାସନ, ବିଜେଡ଼ିର ଯେଉଁ 23 ବର୍ଷର ଶାସନ ରହିଛି, ଆଉ ଯାହାର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ରହିଛି, ସେ ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇକି ଆମେ ପ୍ରଚାର କରିବୁ।
ଆଜ୍ଞା, କହିବେ, ଶିକ୍ଷା କ୍ଷେତ୍ର ଅଛି ବାକି ଅଛି, ଆପଣଙ୍କ ପାଣି କ୍ଷେତ୍ରରେ ବାକି ଅଛି, ବିଭିନ୍ନ ସମସ୍ୟା ଲୋକଙ୍କର ଅଛି, ଏପର୍ଯ୍ୟନ୍ତ ଲୋକଙ୍କର ବୁଝିନି। ଦୀର୍ଘ 5 ବର୍ଷ ହେଲା ଯେ ଭାରତ ଜନତା ଦଳ ପାର୍ଟିରୁ ଜଣେ ଜିଲ୍ଲା ପରିଷଦ ଠିଆ 5 ନମ୍ବର ଠିଆ ହେଇଥିଲା, ସେ କୌଣସି କିଛି କାର୍ଯ୍ୟ କରିନି। ଆପଣ କ'ଣ କାର୍ଯ୍ୟ କରିପାରିବେ?
ନାଇଁ, ସବୁ ଜିଲ୍ଲା ବିଜେଡ଼ି ଦଳ ତରଫରୁ ଯେକୌଣସି ଜାଗାରେ ଯିଏ ବି ପ୍ରାର୍ଥୀ ଅଛନ୍ତି, ସେଠି ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ସରକାର ଯେଉଁ ଆମର ନବୀନ ପଟ୍ଟନାୟକ ଅଛନ୍ତି, ସିଏ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସମର୍ପିତ 23 ବର୍ଷ, ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଯିଏକି ବର୍ତ୍ତମାନ ସେ ଦେଶର ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ ତାର ଭାବେ ଉଦାହରଣ ସ୍ୱରୂପ ସେ ସୃଷ୍ଟି କରିଛନ୍ତି। ତେଣୁ ଆମେ ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁଆଡ଼େ ହେଇଛି, କେଉଁଠି ବି ଅସୁବିଧା ନାହିଁ। ଆଉ ଯାହା ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆମେ ନିଶ୍ଚିନ୍ତ ଭାବେ ପହଞ୍ଚିବୁ ତାଙ୍କ ପାଖରେ।
5 ବର୍ଷ ଥିଲେ ଭାରତୀୟ ଜନତା ଦଳ ବିଜେପି ପାର୍ଟି ଜଣେ ଜିଲ୍ଲା ପରିଷଦ 5 ନମ୍ବର ଜୋନ୍ରେ ଥିଲେ, କିନ୍ତୁ ଲୋକଙ୍କର ସମସ୍ୟା ଏখানে ଦୂର କରିନାହାନ୍ତି। ଆପଣ କ'ଣ ନିକିରେ ପଞ୍ଚାୟତରେ ଯେତେବେଳେ ଆସିଛନ୍ତି, ବୁଲିବାକୁ ଆସିଛନ୍ତି, ନୂଆ ପ୍ରାର୍ଥୀ ଏବେ ଜଏନ୍ କରିଛନ୍ତି, କେମିତି ଆମ ଲୋକଙ୍କର ନିକିରେ ପଞ୍ଚାୟତ ସମସ୍ୟା ଦୂର କରିବେ?
ନିଶ୍ଚିନ୍ତ ଭାବେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ଡୋର୍ ଟୁ ଡୋର୍ ଯାଇକି ପହଞ୍ଚିବୁ, ଲୋକଙ୍କର ସମସ୍ୟା ବୁଝିବୁ, ଯାହା ବି ସମସ୍ୟା ଥିବ ତାହାକୁ ଆମେ ସମାଧାନ କରିବୁ।
କ'ଣ କେମିତି ଆପଣଙ୍କ କ୍ୟାଣ୍ଡିଡେଟ୍ ଭାବିଛନ୍ତି ଚୟନ କରିବେ? ଯେହେତୁ ବିଜେପି ବିଜେଡି ଠିଆ ହେଇଛି ଏବଂ କଂଗ୍ରେସ ଠିଆ ହେଇଛି, କେମିତି ଆପଣ କ୍ୟାଣ୍ଡିଡେଟ୍କୁ ଚୟନ କରିବେ, କେମିତି ବଦଳିବାକୁ ଚେଷ୍ଟା କରିବେ?
ଆମର ବର୍ତ୍ତମାନ ପରିବର୍ତ୍ତନ ଦରକାର। ଓଡ଼ିଶା ଯାହା ବି ହେଲେ ପରିବର୍ତ୍ତନ ଦରକାର। ଆମେ ବହୁତ କିଛି ଆମର ଅସୁବିଧା ସମ୍ମୁଖୀନ ଓଡ଼ିଶାବାସୀ ବର୍ତ୍ତମାନ ହେଉଛନ୍ତି। ଦ୍ୱିତୀୟ ହେଉଛି କ'ଣ, ଆମର ନାରୀ ନିର୍ଯାତନା ବଢ଼ିଛି। କୌଣସି ମହିଳାମାନେ ସୁରକ୍ଷିତ ନୁହନ୍ତି। ଓଡ଼ିଶା ବର୍ତ୍ତମାନ ମହିଳାମାନେ ପ୍ରଥମ କାରଣ, ମହିଳାମାନେ ସୁରକ୍ଷିତ ନୁହନ୍ତି।
ଏ ତ ପାଣି ସମସ୍ୟା, ଶିକ୍ଷା ସମସ୍ୟା ଏବଂ ନାରୀ ସମସ୍ୟା ସବୁ ତ ଏମିତି ହେଉଛି। କ'ଣ ଆପଣ ତା ବିଷୟରେ ଜାଣିଛନ୍ତି?
ସବୁ ସମସ୍ୟା କୌଣସି ସୁଧୁରିନି ଆଜି 20 21 ବର୍ଷର ଶାସନ ଭିତରେ ଲୋକଙ୍କର ଏତେ ସମସ୍ୟା ବର୍ତ୍ତମାନ ଅଛି। ସେ ଯେଉଁ ପରିସ୍ଥିତି ଆଗରୁ ଭୋଗୁଥିଲେ, ଏବେ ବି ସେଇ ପରିସ୍ଥିତିରେ ଅଛନ୍ତି। କେବେ ବି ସେମାନେ ଭଲରେ ଏପର୍ଯ୍ୟନ୍ତ ରହିନାହାନ୍ତି।
ଜିଲ୍ଲା ପରିଷଦ ମୋଦିଙ୍କର।
କହିବେ, କାହାକୁ ଆମେ ଆପଣ ଭୋଟ ଚୟନ କରିବେ? ଯେହେତୁ ତିନୋଟି ପାର୍ଟି ଠିଆ ହେଇଛନ୍ତି, କଂଗ୍ରେସ, ବିଜେଡି ଠିଆ ହେଇଛନ୍ତି, କାହାକୁ ଚୟନ କରିବେ ଆପଣ? ଯେହେତୁ ଆପଣ ନିହାତି କାହାକୁ ଆପଣ ରେଜିଷ୍ଟର କରିବେ, ଯେହେତୁ ଭୋଟଟା କାହାକୁ ଦେବେ ମନ ଭିତରେ? ଆପଣ ତ ସମସ୍ତେ ଭୋଟ ଦେବେ, ଠିଆ ହେଇଛନ୍ତି, କାହାକୁ ମନ ସ୍ଥିର କୋଉ କ୍ୟାଣ୍ଡିଡେଟ୍କୁ ଦେଖିକି ଠିଆ ଦେବେ, କହିଦେବେ।
ବିଜେପିରେ ଠିଆ ହେଇଛନ୍ତି।
ଆଜ୍ଞା।
ହଁ, ବିଜେପିରେ ତ ଦିଆହବ ଭୋଟ ଆଉ।
ଏହି ଜୋନ୍ ପାଇଁ ଅନ୍ୟ ପୁରୁଖା ନେତାଙ୍କ ସମ୍ପର୍କୀୟମାନେ ଆଶାୟୀ ଥିବା ବେଳେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣଙ୍କର ସମ୍ପର୍କୀୟ ଟିକେଟ୍ ନ ପାଇବାରୁ ସେମାନେ ପଞ୍ଚାୟତ ନିର୍ବାଚନରେ ବି ଅଂଶଗ୍ରହଣ କରିଛନ୍ତି। ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସେମାନେ କେତେଦୂର ସମର୍ଥନ ଦେବାକୁ ପ୍ରସ୍ତୁତ, ତାହା ବି ଦେଖିବା କଥା। ବଲି ଭିତରେ ଲଳିତା ପ୍ରଚାର ମଇଦାନକୁ ଡେଇଁ ସାରିଲେଣି। ଅସନ୍ତୁଷ୍ଟ ଓ ବିଜେଡିର ସମାନ୍ତରାଳ ସଂଗଠନରୁ ଲାଭ ଜାଳିବା ଯେ ବଞ୍ଚୟରେ କୋଟି ଦଳ ଗଠନକୁ ଉପଲିବା ତାଙ୍କ ପାଇଁ ଆହ୍ୱାନ ହେବ। ବିଜେପି ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲଳିତା ଦାସ ପଞ୍ଚାୟତ ସ୍ତରରେ ବିଜେଡି ସଂଗଠନ ସହ ସକ୍ରିୟ ଥିଲେ। ସେ ସ୍ୱୟଂ ସହାୟକ ଗୋଷ୍ଠୀ ତା ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ। ଏତଦ୍ଭିନ୍ନ ପେସ୍ରେ ଜଣେ ଆଇନଜୀବୀ ଓ ଅଞ୍ଚଳରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। 5 ନମ୍ବର କାଳରୁ ଲଢ଼ିବା ପାଇଁ ବିଜେଡିରୁ ଏକାଧିକ ଲଢୁଆ ଆସାମୀ ଥିଲେ। ନିର୍ବାଚନରେ ଦଳ ପାଇଁ ବିପୁଳ ସଫଳତା ମଧ୍ୟ ଆଣିଦେଇଥିଲେ। ହେଲେ ଦଳ ସମ୍ପୂର୍ଣ୍ଣ ନୂଆ ଚେହେରା ଖୋଜୁଥିଲା, ଯାହା ଫାଇଦା ଲଳିତାଙ୍କୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।